ରେକର୍ଡ ଭୋଟ ବ୍ୟବଧାନରେ ଜିତିବା ଲକ୍ଷ୍ୟରେ ବିଜେଡି। ସେଥିପାଇଁ ଏବେଠୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଦେଇଛି ଦଳ। ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି। ପର୍ଯ୍ୟବେକ୍ଷକ ଟିମ୍ କରି କେମିତି ନିର୍ବାଚନ ପରିଚାଳନା ହେବ, ସେ ନେଇ ମଧ୍ୟ ବୈଠକ ହୋଇଛି। ଖାଲି ସେତିକି ନୁହେଁ, ରେକର୍ଡ ମାର୍ଜିନରେ ଜିତି 2024 ପାଇଁ ବଡ଼ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି ବିଜେଡି। ଗତ 2019 ନିର୍ବାଚନ ପରେ ପଶ୍ଚିମ ଓଡ଼ିଶାରେ ତିନୋଟି ଉପନିର୍ବାଚନ ହୋଇଥିବା ବେଳେ ସବୁଥିରେ ରେକର୍ଡ ଭୋଟ ବ୍ୟବଧାନରେ ବାଜିମାତ କରିଛି ବିଜେଡି। ବିଜେପୁରରେ ବିଜେଡିରୁ ରୀତା ସାହୁ 97,990 ଭୋଟ ମାର୍ଜିନରେ ଜିତିଥିଲେ। ବ୍ରଜରାଜନଗର ଉପନିର୍ବାଚନରେ 65,000 ଭୋଟ ମାର୍ଜିନରେ ବିଜୟ ହୋଇଥିଲେ ବିଜେଡିର ଅଳକା ମହାନ୍ତି। 2022 ଶେଷରେ ପଦ୍ମପୁର ଉପନିର୍ବାଚନ ହୋଇଥିଲା। ବିଜେଡି ବିଧାୟିକା ବର୍ଷା ସିଂ ବରିହା 42,000 ଭୋଟ ବ୍ୟବଧାନରେ ଜିତିଥିଲେ। 2019 ମସିହାରେ ଝାରସୁଗୁଡ଼ାରେ 45,000 ଭୋଟ ବ୍ୟବଧାନରେ ଜିତିଥିଲେ ବିଜେଡିର ନବକିଶୋର ଦାସ। ଏବେ ତାଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଇସିନି, କେଉଁ ଦୃଷ୍ଟିଭଙ୍ଗୀରୁ ନିଷ୍ପତ୍ତି ନେଇସିନି, ପୁନର୍ଗଠନ କରାଯାଇଛି। ଯେମିତି ଆମର ରାଜ୍ୟ ସଂଗଠନ ସମ୍ପାଦକକୁ ସମ୍ବଲପୁର ଦିଆଯାଇ ଦାୟିତ୍ୱ, ଅନୁଗୁଳ ଦିଆଯାଇଛି, ଢେଙ୍କାନାଳ ଦିଆଯାଇଛି। ତେଣୁ ଉପନିର୍ବାଚନ ପାଇଁ ସେଭଳି ବି ମଧ୍ୟ ଦଳର ନିଷ୍ପତ୍ତି ଦିଆଯାଇଛି। ବିଜୁ ଜନତା ଦଳ ପ୍ରତି ଜନସାଧାରଣଙ୍କର ଶ୍ରଦ୍ଧା ଅଛି, ତେଣୁ ବିଜୟର ବାନା ଝାରସୁଗୁଡ଼ାରେ ବି ଉଡ଼ିବ, ଏଥିରେ କିଛି ଅସୁବିଧା ନାହିଁ।
ଝାରସୁଗୁଡ଼ାରେ ଏଥର ୟଙ୍ଗ ଜେନେରେସନଙ୍କ ମଧ୍ୟରେ କଡ଼ା ଟକ୍କର ହେବ। ବିଜେଡି ନବାଗତା ଦୀପାଳିଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ଯୁବ ଚେହେରାଙ୍କୁ ଟିକେଟ୍ ଦେବା ଲକ୍ଷ୍ୟରେ ରହିଛି। ଉପନିର୍ବାଚନରେ ବିଜେପି ଆଶାୟୀ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ନିଜ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସୁଛି। ଦିନେ 2 ଦିନ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି। ସେହିଭଳି ଭୋଟରଙ୍କ ପାଖକୁ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆମେ ପାର୍ଟିରେ ଆମେ ଯାହା ସବୁ ସମସ୍ତଙ୍କ ଚର୍ଚ୍ଚା ଆଲୋଚନା କରିକି ଯାହା ନିଷ୍ପତ୍ତି ହେଇଛି, କମିଟି ରିପୋର୍ଟ ଆମର ଯେଉଁ 6 ଜଣିଆ କମିଟି ଯାଇଥିଲେ, ସବୁ କରିକି ନିଷ୍ପତ୍ତି କରି ପଠାହେଇଛି। ଜଣଙ୍କ ନାଁ ତ ଡିକ୍ଲାର ହେବ, ଦିନେ ଦିନ ପରେ ଜଣଙ୍କ ନାଁ ଡିକ୍ଲାର ହେବ।
ଏ ନିର୍ବାଚନ ଝାରସୁଗୁଡ଼ାବାସୀ ବନାମ 23 ବର୍ଷର ଅନ୍ୟାୟୀ ସରକାର, ଯିଏକି ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛି।
ମୁଁ ଯାହା ଶୁଣିବା ପାଉଛି, 3 ଜଣ ନାଁ ଯାଇଛି। ଜଣେ ଯାଇଛି ହେମାନନ୍ଦ ବିଶ୍ୱାଳଙ୍କ କନ୍ୟା, ଆଉ ଜଣେ ଯାଇଛି ଅଶୋକ ମିଶ୍ର, ଆଉ ଜଣେ ପାଣ୍ଡେ ବୋଲି ଯାଇଛି। ମୁଁ ଭାବୁଛି ଯଦି ପାଣ୍ଡେକୁ ଟିକେଟକୁ ଦିଅନ୍ତି, ସେ ତ AIC, ମୁଁ ଏଡ଼େ ବଡ଼ ଲୋକ ନୁହଁ, କିନ୍ତୁ ତାଙ୍କ ଭିତରେ ଷ୍ଟଡି କରି ଲୋକ ମତ ନିଆହେଉଛି। ସେ ପାଣ୍ଡେ ଯଦି ପାଇଯିବ, ଜିତିଯିବାର ସମ୍ଭାବନା ଅଛି।
2019 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ 5 ଜଣ ବିଜେପି ସାଂସଦ ଜିତିଥିଲେ। ହେଲେ ଏହାପରେ ପଶ୍ଚିମ ଓଡ଼ିଶାରେ ହୋଇଥିବା ତିନୋଟି ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିଛି ବିଜେଡି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହିତ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।